ଆମେରିକାରେ ଟ୍ରମ୍ପ 2.0 ସମ୍ଭାବନା ବଢ଼ିଲା। ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟ୍ରେ ଆଗରେ ରହିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସୂଚନା ମୁତାବକ ଦୁଇଟି ବ୍ୟାଟଲ ଗ୍ରାଉଣ୍ଡ ରାଜ୍ୟ ନର୍ଥ କାରୋଲାଇନା ଓ ଜର୍ଜିଆ ଜିତିଛନ୍ତି। ଆରିଜୋନା, ମିଶିଗାନ, ପେନ୍ସିଲଭାନିଆ ଏବଂ ୱିସ୍କନସିନ୍ରେ ଆଗରେ ଅଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ତେବେ ନେଭାଡାର ପ୍ରାରମ୍ଭିକ ଫଳାଫଳ ଜଣାପଡ଼ିନି, ଅର୍ଥାତ୍ ସାତଟି ବ୍ୟାଟେଲ ଗ୍ରାଉଣ୍ଡ ରାଜ୍ୟରେ ଛଅଟିରେ ଆଗରେ ରହିଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟ୍ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ବର୍ତ୍ତମାନ ସୁଦ୍ଧା କମଲା ହାରିସ୍ 216 ଇଲେକ୍ଟୋରାଲ କଲେଜ ପାଇବା ସମ୍ଭାବନା ଥିବାବେଳେ ଟ୍ରମ୍ପଙ୍କ ସଂଖ୍ୟା ରହିଛି 248। ବର୍ତ୍ତମାନ ସୁଦ୍ଧା ଗଣତିରେ କମଲା ହାରିସ୍ 6 କୋଟି 3 ଲକ୍ଷ ଭୋଟ ପାଇଥିବା ବେଳେ ଏବଂ ଟ୍ରମ୍ପ ପାଇଛନ୍ତି 6 କୋଟି 51 ଲକ୍ଷ ଭୋଟ। ଆମେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଉପସ୍ଥିତ ରହୁଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଟ୍ରମ୍ପଙ୍କ ଯାଦୁ, ଟ୍ରମ୍ପଙ୍କ ଲୋକପ୍ରିୟତା ପୁଣି ଶୀର୍ଷରେ ପହଞ୍ଚିଥିବା ପ୍ରମାଣ କରୁଛି ଏବଂ ଟ୍ରମ୍ପଙ୍କ ଲୋକପ୍ରିୟତା ଆଗରେ କମଲା ହାରିସଙ୍କ ଯାଦୁ କେଉଁଠି ନା କେଉଁଠି ଫିକା ପଡ଼ିଛି।
ନମସ୍କାର। ତେବେ ଆପଣ ଯେମିତି ସୂଚନା ଦେଲେ, ଟ୍ରମ୍ପ ବର୍ତ୍ତମାନ ରୁଝାନରେ ଆଗୁଆ ଅଛନ୍ତି। ଯେମିତି ଆମେ କହୁ ସବୁବେଳେ ଯେ ସୁଇଙ୍ଗ ଷ୍ଟେଟ୍ ଯେଉଁ ସାତଟି ରହିଛି, ତାହା ଗୋଟେ ପ୍ରକାର ମ୍ୟାଜିକ୍ ଦେଖେଇଥାଏ। 11th ଆୱାରରେ ଯେଉଁ ଟ୍ରେଣ୍ଡ ଚେଞ୍ଜ ହୁଏ ବା ଯେଉଁ ୱିନିଂ ପଏଣ୍ଟ ଚେଞ୍ଜ ହୁଏ, ତାହା ଆକ୍ଚୁଆଲି ସୁଇଙ୍ଗ ଷ୍ଟେଟ୍ରୁ ହିଁ ହୋଇଥାଏ। ତେବେ ବର୍ତ୍ତମାନ ପ୍ରକୃତ ଫଳାଫଳ ଆସିନାହିଁ। ତେବେ ବି ଯାହା ଆସିଛି, ରୁଝାନରୁ ଜଣାପଡ଼ୁଛି ଟ୍ରମ୍ପ 2.0 ଯେ କଥା ଆପଣ ସୂଚନା ଦେଲେ, ବାସ୍ତବିକ ଦେଖାଯାଉଛି ଟ୍ରମ୍ପ ଜିତିବାର ବହୁତ ସମ୍ଭାବନା ରହିଛି। ବଟ୍ 11th hour ପର୍ଯ୍ୟନ୍ତ ଅପେକ୍ଷା କରାଯାଏ, କାରଣ ଆମେରିକାନ ଇଲେକ୍ସନ ସିଷ୍ଟମରେ ଯେଉଁ ମ୍ୟାଜିକାଲ ଫିଗର ଟ୍ରମ୍ପ ବା କମଲା ହ୍ୟାରିସ୍ କୁହନ୍ତୁ, ତାହା ବାସ୍ତବିକ ସୁଇଙ୍ଗ ଷ୍ଟେଟ୍ରୁ ହିଁ ଆସେ। ତ ଯଦି ଟ୍ରମ୍ପ ଜିତୁଛନ୍ତି, ତେବେ ଇତିହାସ ରଚିବେ। ଯଦି କମଲା ହ୍ୟାରିସ୍ ଜିତୁଛନ୍ତି, ତାହେଲେ ମଧ୍ୟ ଇତିହାସ ରଚିବେ ଦୁଇଟି ଗ୍ରାଉଣ୍ଡରୁ। କାରଣ ଯଦି 100 ବର୍ଷର ରେକର୍ଡ଼ ଆମେ ଦେଖିବା, ଲାଷ୍ଟ 100 ବର୍ଷରେ ଆମେରିକା ନିର୍ବାଚନରେ ପୁରୁଷ ଆପଣଙ୍କ ରାଷ୍ଟ୍ରପତି ଏବଂ ତା ସହିତ ଟ୍ରମ୍ପ ହେଉଛନ୍ତି ସେକେଣ୍ଡ ଭାବରେ ୱିନ୍ କରିବା ରାଷ୍ଟ୍ରପତି ଭାବରେ ଇତିହାସ ରଚିବେ। ଇଏ ହେଉଛି ପ୍ରଥମ କଥା। ଯଦି ଆମେ ଭାରତର ରିଲେସନକୁ ନେଇକି ଟ୍ରମ୍ପ ସହିତ ଆମେ ଆଲୋଚନା କରିବା, ତେବେ ହାଉଡି ମୋଦି କଥାକୁ ମନେ ପକାଇବା ଏବଂ ଏପଟେ ହାଇଦ୍ରାବାଦର ଯେଉଁ ନମସ୍ତେ Trump relationship with Modi chemistry ଭିତରେ ଆପଣ ଟ୍ରମ୍ପ ଏବଂ ମୋଦିଙ୍କର ଯେଉଁ ରିଲେସନସିପ୍ ରହିଛି, ସେ ଭିତରେ ଯଦି ଆମେ ଗୋଟେ ଡାଉଟ୍ସ ଆସୁଛି, immigration policy may be cancel by Trump if he will continue in president. କାହିଁକି ନା ଯଦି ଇମିଗ୍ରେସନ୍ ପଲିସିକୁ ସେ କ୍ୟାନସେଲ୍ କରୁଛନ୍ତି, ଦେନ୍ ଜବ୍ ସିକର୍ସ ବା ଯେଉଁମାନେ ଜଏନ୍ କରିଛନ୍ତି IT sector in America, ସେମାନେ ଗୋଟେ ପ୍ରକାରର ଜବ୍ ତାଙ୍କର ଚାଲିଯିବ ଏବଂ ସେମାନେ ରିଟର୍ନ ଟୁ ଇଣ୍ଡିଆ ହେବେ। ଏହି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି। But in foreign policy, Indian foreign policy, the relationship with ଆମେରିକାରେ ଯଦି ଆମେ ତାକୁ ବିଶ୍ୱାସ କରୁଛୁ, ତେବେ ଟ୍ରମ୍ପ ନିହାତି ଭାବରେ ଗୋଟେ କିଛି ରିଭାଇଭାଲ କରିବେ ସେ ପଲିସିକୁ ନେଇକି ବା କୌଣସି ପ୍ରକାର ଗୋଟେ ରିଷ୍ଟୋରେସନ୍ ସିଷ୍ଟମ୍ କରିବେ ତାକୁ ନେଇକି, ଏହା ଆଶା କରାଯାଏ। ତେବେ ବର୍ତ୍ତମାନ ନିର୍ବାଚନର ଫଳାଫଳ ଯେମିତି ଆମେ ଗତ 2020ର ଯେତେବେଳେ ବାଇଡେନ୍ ଜିତିଥିଲେ, ସେ ସମୟରେ ଯେମିତି 2ରୁ 3 ଦିନ ଲେଟ୍ ହେଇଥିଲା ରେଜଲ୍ଟ ବାହାରିବା ପାଇଁ ଏବଂ କମଲା ହ୍ୟାରିସ୍ ମଧ୍ୟ ବେଶୀ କିଛି ପଛରେ ନାହାନ୍ତି। ଯେଉଁ ଆମେ ଆଙ୍କଡ଼ା ଦେଖୁଥିଲୁ ଆପଣଙ୍କର ସର୍ଭେରେ, ଠିକ୍ ସେହିପରି କାଣ୍ଟେ କି ଟକ୍କର ଏଠି ମଧ୍ୟ ଚାଲୁଅଛି। ଯାହା ଆପଣ ସୂଚନା ଦେଲେ, ବେଶୀ କିଛି ଡିଫରେନ୍ସ ନାହିଁ 270 ମ୍ୟାଜିକାଲ ଫିଗର ପହଞ୍ଚିବା ପାଇଁ କମଲା ହ୍ୟାରିସ୍କୁ ମଧ୍ୟ। ତେବେ
ବେଶୀ ଦୂରରେ ନାହାନ୍ତି କମଲା ହ୍ୟାରିସ୍। କିନ୍ତୁ ଏଠି ଆମେ ଗୋଟେ କଥା ଆଲୋଚନା କରୁଛୁ, ଯେହେତୁ ଉଭୟ ଆମେ ଦେଖୁଛେ ପପୁଲାର ଭୋଟ ଆଉ ଇଲେକ୍ଟୋରାଲ କଲେଜରେ ଟ୍ରମ୍ପ ଆଗୁଆ ରହିଛନ୍ତି, ତଥାପି ଅପେକ୍ଷା ରହିବ, କାହିଁକିନା ଫାଇନାଲ ରେଜଲ୍ଟ ଆସିଲା ପରେ ହିଁ ଜଣାପଡ଼ିବ ଯେ କିଏ ପ୍ରକୃତରେ ବିଜୟୀ ହୋଇଛନ୍ତି, ହ୍ୱାଇଟ୍ ହାଉସ୍ କାହାର। କିନ୍ତୁ ଭାରତ ଆମେ ସେଭେନ୍ ସୁଇଙ୍ଗ ଷ୍ଟେଟ୍ କଥା ଆଲୋଚନା କଲେ, ଏଠି ଭାରତୀୟ ଆମେରିକୀୟ ସେମାନେ ବି ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ଇଏ ନିର୍ବାଚନରେ ଏବଂ କମଲା ହ୍ୟାରିସ୍ ଯଦି ଦେଖିବା ଭାରତୀୟ ବଂଶୋଦ୍ଭବ, ତାପରେ ବି ଟ୍ରମ୍ପଙ୍କର ଆଗରେ ଇଏ ଟିକେ ପଛରେ ରହିଲେ, ଯାହା ଟ୍ରେଣ୍ଡ ବର୍ତ୍ତମାନ କହୁଛି। କ'ଣ କାରଣ ଥାଇପାରେ?
ତାର କାରଣ ଦେଖନ୍ତୁ, ଗ୍ଲୋବାଲ ଜିଓ ପଲିଟିକାଲ ଲେଭେଲକୁ ଆମେ ଦେଖିବା, ଯେଉଁ ୱାର ଫ୍ରଣ୍ଟସ୍ କଥାକୁ ଆଗେ ଡିସ୍କସନକୁ ନେବା, ଆପଣଙ୍କର ଏପଟେ ଇସ୍ରାଏଲ ହମାସ କୁହନ୍ତୁ ବା ଏପଟେ ଆପଣଙ୍କର ରଷିଆ ୟୁକ୍ରେନ୍ କୁହନ୍ତୁ, ଦୁଇଟି ଯାକ ୱାରରେ ଇନଭଲଭମେଣ୍ଟ ଅଫ୍ ଆମେରିକା ଡାଇରେକ୍ଟଲି ରହିଛି। ଏବଂ ଏ କେସ୍ରେ ଟ୍ରମ୍ପ ଯେତେବେଳେ ବିଫୋର ଇଲେକ୍ସନ ସେ ପ୍ରଚାରକୁ ଥିଲେ ଏବଂ ପ୍ରତ୍ୟେକ ଜାଗାରେ ପ୍ରଚାର ମଇଦାନରେ ସେ ଗୋଟିଏ କଥା କହୁଥିଲେ ଯେ ୱାର୍ ମୋ ଦ୍ୱାରା ସମ୍ଭବ ନୁହେଁ ବା ୱାର୍ ମୁଁ ଯଦି ଜିତିକି ଆସେ ବନ୍ଦ କରିବି, ସେ ୟୁକ୍ରେନ୍ ହଉ ଚାହେ ଇସ୍ରାଏଲ ହଉ। ତେଣୁ ଏଇ କଥା ହୁଏତ ତାଙ୍କର ଲୋକଙ୍କର ମାନସିକତା ଗୋଟେ ପ୍ରକାରର ସୁହାଇଛି ବା ସେମାନେ ମଧ୍ୟ ୱାର୍ ଚାହୁଁନାହାନ୍ତି, କାରଣ ଇକୋନୋମିକ୍ ଡିଫ୍ଲାସନ୍ ଇନ୍ ଆମେରିକା ଯଦି ଆମେ ଦେଖିବା, ତେବେ war is a very big point. ଅନ୍ୟ ତ ବହୁତ ଗୁଡ଼ାକ ମୁଦ୍ଦା ରହିଛି, ଯେମିତି ଆମେ ଦେଖୁଥିଲୁ ଗନ୍ କଲଚର ଗୋଟେ ବଡ଼ ମୁଦ୍ଦା, ଯେମିତି ଇମିଗ୍ରେସନ୍ ପଲିସି ଗୋଟେ ବଡ଼ ମୁଦ୍ଦା, ଇକୋନୋମିକ୍ ଡିଫ୍ଲାସନ୍ ଗୋଟେ ବଡ଼ ମୁଦ୍ଦା, ଜବ୍ ସିକର୍ସଙ୍କ ପାଇଁ ଜବ୍ ଗୋଟେ ବଡ଼ ମୁଦ୍ଦା, ଅନେକ ମୁଦ୍ଦା ରହିଛି। ବଟ୍ ଯେତେବେଳେ ଆମେ ଗୋଟେ ରେସିଓରେ ଦେଖୁଛୁ, ମ୍ୟାକ୍ସିମମ୍ କଥା ରହୁଛି ୱାର୍। କାରଣ ପୋଷ୍ଟ କୋଭିଡ ସିଚୁଏସନରେ ଆମେରିକା ମଧ୍ୟ ଆଜି ଆମେରିକାନ ଡିଫ୍ଲାସନ୍ ଯେଉଁ କଥା କହୁଛୁ, economic deflation due to war.
ୱାର୍ ଇନଭଲଭମେଣ୍ଟରେ ଏମ୍ୟୁନିଟି ସପ୍ଲାଏ କରିବା, ଡଲାର ହାଇ ରଖିବା ଅଲଗା କଥା। ବଟ୍ ଯେଉଁମାନେ ଆମ୍ ଆଦମୀ, ଯେଉଁମାନେ citizens of America, they may not need war. ତେଣୁ ସେମାନେ ଦେଖୁଛନ୍ତି ଯେ ଆମର ଯିଏ ନେତା ହିଁ ଆସିବ ବା ହ୍ୱାଇଟ୍ ହାଉସ୍କୁ ଯିଏ ଦଖଲ କରିବା ପାଇଁ ଆସୁଛନ୍ତି ଟ୍ରମ୍ପ ଆଉ କମଲା ହାରିସ୍ ଭିତରୁ, କମଲା ହାରିସ୍ଙ୍କର ଯେଉଁ ଡିପ୍ଲୋମାଟିକ୍ ଡାଇଲଗ୍ ଭିତରେ ୱାର୍ କ୍ୟାନସେଲେସନ୍ ବା ୱାର୍ ସିଜ୍ ପାଇଁ କୌଣସି ପ୍ରକାର ପ୍ରସ୍ତାବ ନଥିଲା। କିନ୍ତୁ ଯଦି ଆମେ ଦେଖିବା, ଟ୍ରମ୍ପ କଥାକୁ ଦେଖିବା, ତେବେ ଟ୍ରମ୍ପ ସିଧାସଳଖ ଭାବରେ କହିଥିଲେ ଯେ ମୁଁ ଆସିଲା ମାତ୍ରେ ଯୁଦ୍ଧ ଆଗ ବନ୍ଦ କରିବି। ତେଣୁ maybe this is a winning point for him.
ତ ଇଏ ଗୋଟିଏ ପ୍ଲସ୍ ପଏଣ୍ଟ ହେଲା ଯେ ମିଡିଲ୍ ଇଷ୍ଟରେ ଯେତେବେଳେ ଯୁଦ୍ଧର ଉତ୍ତେଜନା, ଯୁଦ୍ଧର ଘନଘଟା ଲାଗି ରହିଥିଲା, କେବଳ ଯେ ଆମେରିକାର ଇନଭଲଭମେଣ୍ଟ ରହିଥିଲା ଏବଂ ପୁରା ବିଶ୍ୱରେ ଏହାର ଗୋଟେ ପ୍ରଭାବ ପଡ଼ିଥିବା ଆମେ ଦେଖିବାକୁ ପାଇଥିଲେ। ଇଏ ଗୋଟିଏ ଯେତେବେଳେ ଟ୍ରମ୍ପ ନିର୍ବାଚନୀ ପ୍ରଚାରରେ କହିଲେ ଯେ ଆମେ ଯୁଦ୍ଧ ବନ୍ଦ କରିବୁ, ମୁଁ ଯେତେବେଳେ ନିର୍ବାଚନ ଜିତିକି ଆସିବି ଯୁଦ୍ଧ ବନ୍ଦ କରିବି, ଇଏ ଗୋଟେ ପ୍ଲସ୍ ପଏଣ୍ଟ ହେଲା। ଏବଂ କମଲା ହ୍ୟାରିସ୍ଙ୍କ ପାଇଁ ଇଏ ମାଇନସ୍ ପଏଣ୍ଟ ହେଲା କି ଯେ ସିଏ ରିପ୍ରେଜେଣ୍ଟ କରୁଥିଲେ, ଡେମୋକ୍ରାଟ ପ୍ରାର୍ଥୀ ହେଇଥିଲେ ଏବଂ ଯାହାକୁ କି ବିଗତ ଦିନରେ ଜୋ ବାଇଡେନ ରିପ୍ରେଜେଣ୍ଟ କରୁଥିଲେ ସେଠି?
ମେ ବି, ବଟ୍ ଯଦି କମଲା ହାରିସ୍କୁ ବର୍ତ୍ତମାନ ଆଙ୍କଡ଼ାକୁ ଦେଖିବା, ତେବେ ସୁଇଙ୍ଗ ଷ୍ଟେଟ୍ର ଯେଉଁ ସାତଟି ସୁଇଙ୍ଗ ଷ୍ଟେଟ୍ ରହିଛି, ତାର ଫିଗରକୁ ଆସିଲେ ଯଦି କାଉଣ୍ଟ ସରିବା ପୂର୍ବରୁ କମଲା ହାରିସ୍ଙ୍କ ବିଗ୍ ଡିଫରେନ୍ସ ନାହିଁ, ତେବେ ହୁଏତ ମେ ବି ୱିନିଂ କରିଯାଇ ପାରନ୍ତି। କାରଣ ଆମେ ଋଷି ସୁନକ କଥାକୁ ଯଦି ବିଚାରକୁ ନେବା, ବ୍ରିଟେନରେ ଯେତେବେଳେ ଏମିତି ଚାଲିଥାଏ ରୁଝାନ, ଏମିତି ଭାବରେ ସେଠାରେ ଦେଖୁଥାନ୍ତି ମିଡ଼ିଆ ଏବଂ ସେ ସମୟରେ ହଠାତ୍ ଋଷି ସୁନକ ଜିତି ଯାଇଥିଲେ ଇନ୍ the 11th hour. ତେବେ ସେଇଭଳିଆ ଯଦି କମଲା ହାରିସ୍ କ୍ଷେତ୍ରରେ ହେଉଛି, ତାର ଅର୍ଥାତ୍ ଯେଉଁ ଓମେନ୍ ପାୱାର ସେ ନେଇକି ଆସିଥିଲେ, ତାଙ୍କର ଶୋ ମାନଙ୍କରେ ଆମେ ଦେଖିଥିଲୁ, ତାଙ୍କର ରାଲି ମାନଙ୍କରେ ଆମେ ଦେଖିଥିଲୁ ବା ତାଙ୍କୁ ସିଧାସଳଖ ଯେମିତି ଆମେ ଦେଖିଥିଲୁ ମିସେଲ ଓବାମା ମଧ୍ୟ ତାଙ୍କୁ ସପୋର୍ଟ କରୁଥିଲେ ଏବଂ ଅନ୍ୟ ଯେଉଁ ବିଗ୍ ହଲିଉଡ୍ ଷ୍ଟାର ମାନେ ସପୋର୍ଟ କରୁଥିଲେ। ତେବେ ଗୋଟେ ଓମେନ୍ ପ୍ରେସିଡେଣ୍ଟ ହେବା ଯେଉଁ ହିଷ୍ଟ୍ରି କଥା ମୁଁ କହୁଥିଲି, ଇତିହାସ ରଚିବା କଥା, ଆମେରିକାରେ ଫାର୍ଷ୍ଟ ଟାଇମ୍ ହେବ 200 ବର୍ଷ ଭିତରେ ଯେ ଗୋଟେ ଓମେନ୍ ଏବଂ black women particularly lead the USA White House. ତେଣୁ ଏ କେସ୍ରେ ମଧ୍ୟ ବର୍ତ୍ତମାନ ଯଦି ଲିଡ୍ ଡିଫରେନ୍ସ ବହୁତ ବେଶୀ ହେଇଯାଇ ନାହିଁ, ତେବେ ମେ ବି କମଲା ହାରିସ୍କୁ ଗୋଟେ ଆଶାକୁ ରଖାଯାଇପାରେ, he may be president of America.
ଆମେ ତ ଅପେକ୍ଷା କରିବା 11 ଆୱାରକୁ, କିନ୍ତୁ ସର୍ଟଲି ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଏଠି ଯଦି ଟ୍ରମ୍ପ ଜିତୁଛନ୍ତି, ଭାରତକୁ ବର୍ତ୍ତମାନ କେତେ ସୁହାଇବ ବର୍ତ୍ତମାନ ପରିସ୍ଥିତିରେ ଏବଂ ଯଦି କମଲା ହାରିସ୍ ଜିତୁଛନ୍ତି, ତେବେ ଭାରତକୁ ଇଏ କେତେ ମାତ୍ରାରେ ସୁହାଇବ?
ଦେଖନ୍ତୁ, ଗ୍ଲୋବରେ ବର୍ତ୍ତମାନ ଯାହା ଭାରତର ପରିସ୍ଥିତି ବା ଭାରତର ଯେଉଁ ଆମେ କହିବା ନଜରିଆ, ବିଫୋର 10 ଇୟର୍ସକୁ ଯଦି ଆମେ କମ୍ପାରିଜନକୁ ନେବା, 2014 and 2024, ଏ 14 ଆଉ 24 ଭିତରେ ଯଦି ଭାରତର ଦେଖିବା ଫରକ, ଆକାଶ ପାତାଳ ଫରକ ରହିଛି in foreign policy, in trade unions, in every relationship with every country ଏବଂ ଗୋଟେ ରେସ୍ପେକ୍ଟ ଆମେ ଦେଖିଥିଲୁ, ଜି-20ରେ ମଧ୍ୟ ଦେଖିଛୁ, ଆମେ ଏପଟେ ଯେତେବେଳେ କ୍ୱାଡ୍ ସମିଟ୍ରେ ଦେଖିଛୁ, ପ୍ରତ୍ୟେକ ଇଣ୍ଟରନ୍ୟାସନାଲ ମଞ୍ଚରେ ମୋଦି କେମିଷ୍ଟ୍ରି କାମ କରିଛି ଏବଂ ଯେଉଁ ମୋଦି କେମିଷ୍ଟ୍ରି ପାଇଁ ଆଜି ଇଣ୍ଡିଆକୁ ଗୋଟେ ପ୍ରକାର ପଜିସନ୍ ମିଳିଛି। ଏବଂ ଯେଉଁ କଥା ଆମେ ଦେଖୁଛୁ, ଆଗାମୀ ଦିନରେ ନୋବେଲ ପ୍ରାଇଜ୍ ପାଇଁ ମଧ୍ୟ ଗୋଟେ ନମିନେସନ୍ ପଏଣ୍ଟକୁ ଆସୁଛନ୍ତି ନରେନ୍ଦ୍ର ମୋଦି ଡ୍ୟୁ ଟୁ ପିସ୍ ପାଇଁ। ଯେତେବେଳେ ସେ ଶାନ୍ତି ପ୍ରସ୍ତାବ ପାଇଁ ୟୁକ୍ରେନରେ ମଧ୍ୟ ସିଧାସଳଖ କଥାବାର୍ତ୍ତା ହେଇଥିଲେ ଏବଂ ଇସ୍ରାଏଲରେ ମଧ୍ୟ ସିଧାସଳଖ କଥାବାର୍ତ୍ତା ହେଇଥିଲେ, ଯୁଦ୍ଧ ବନ୍ଦ ହେଲେ ଯାଇ ସମାଧାନ ହେଇପାରିବ, ଏହା ଯୁଦ୍ଧର ସମୟ ନୁହେଁ, ତାହା ମଧ୍ୟ ପୁତିନକୁ ସେ ଡାଇରେକ୍ଟଲି କହିଥିଲେ, ଏପଟେ ବାଇଡେନକୁ ମଧ୍ୟ କହିଥିଲେ। ତେଣୁ ବର୍ତ୍ତମାନର ଯେଉଁ ମୋଦି କେମିଷ୍ଟ୍ରି, ୟା ଭିତରେ ଯଦି ଆମେ କହିବା ଟ୍ରମ୍ପ କଥାକୁ, ଯଦି ଟ୍ରମ୍ପ ଜିତିକି ଆସୁଛନ୍ତି, ତେବେ ଯେମିତି ମୁଁ କହିଲି, revival of the immigration policy ସେ କରିପାରନ୍ତି, ଯେଉଁ ପଲିସି ବର୍ତ୍ତମାନ ଆମେ ଭାବୁଛୁ ଗୋଟେ ଇଣ୍ଡିଆ ପାଇଁ କ୍ଷତି ହେବ ବା ଇଣ୍ଡିଆର ମ୍ୟାକ୍ସିମମ୍ ଲୋକ ଆମେ ଦେଖୁଛୁ ଆମେରିକାରେ ଯେଉଁ IT ସେକ୍ଟରରେ ସେମାନେ କାମ କରୁଛନ୍ତି, ଯଦି ଇମିଗ୍ରେସନ୍ ପଲିସିରେ ତାକୁ ୱାକଆଉଟ୍ କରିଦିଆଯାଏ ବା ତାକୁ ରିଜେକ୍ଟ କରିଦିଆଯାଏ, ତେବେ ସେମାନେ ବ୍ୟାକ୍ କରିବେ ଇଣ୍ଡିଆକୁ। କିନ୍ତୁ ଏତେ ବଡ଼ କ୍ଷତି କେବେ ବି ନରେନ୍ଦ୍ର ମୋଦି କରିବାକୁ ଦେବେ ନାହିଁ। ବା ଟ୍ରମ୍ପ ସହିତ ଯାହା ରିଲେସନ୍ ଆମେ ଯେମିତି ହାଉଡ଼ି ମୋଦି ବେଳେ ଦେଖିଥିଲୁ, ନିର୍ଭର କରିଥିଲେ ସେ ମୋଦି ଉପରେ, ତେଣୁ ସେ ମଧ୍ୟ ଭାରତକୁ ସେ ନଜରିଆରେ ଦେଖିବେ ନାହିଁ। ହୁଏତ ଅନ୍ୟ କଣ୍ଟ୍ରିମାନଙ୍କ କଥା ଆମେ ଦେଖିବା, ଆଫ୍ରିକାନ କଥାକୁ ଦେଖିବା, ଅନେକ ଆଫ୍ରିକାନ୍ସ ମଧ୍ୟ ସେଠି ଅଛନ୍ତି। ତେବେ ଇମିଗ୍ରେସନ୍ ପଲିସି କ୍ୟାନସେଲରେ ଗୋଟେ ରିଭାଇଭାଲ ନିହାତି ହେବ। ଇଏ ହେଉଛି ଟ୍ରମ୍ପଙ୍କ କଥା। ଯଦି ଆମେ କମଲା ହାରିସ୍କୁ ଦେଖୁଛୁ, ତେବେ ଡେମୋକ୍ରାଟିକ୍ ରିଲେସନସିପ୍ ୱିଥ୍ ଇଣ୍ଡିଆ ବା ୱିଥ୍ ନରେନ୍ଦ୍ର ମୋଦି ଗୋଟେ ଅଲଗା ପ୍ରକାର ସ୍ରୋତରେ ରହିଛି ଏବଂ ଯାହାକି ଡିପ୍ଲୋମାଟିକ୍ ଯେମିତି ମୁଁ କହୁଥିଲି, ଯେଉଁଥିରେ କି ଲିବରାଲ ପଲିସି କଥା ଆମେ କହୁଛୁ ଆଲୋଚନାକୁ। ତେବେ କମଲା ହାରିସ୍ ଯଦି ଜିତିକି ଆସୁଛନ୍ତି, ପ୍ରଥମ କଥା ହେଉଛି ସେ ଭାରତୀୟ ବଂଶୋଦ୍ଭବ ଏବଂ ଦ୍ୱିତୀୟ କଥା ହେଉଛି ସେ ମଧ୍ୟ ସପୋର୍ଟ କରିବେ ଇଣ୍ଡିଆକୁ। ଏବଂ ଯେଉଁ ଟ୍ରେଡ୍ କଥା ଆମେ ଦେଖୁଛୁ, ଆମର ଯେଉଁ ଲେଟେଷ୍ଟ ଟ୍ରେଡ୍ ଯାହା ନୂଆ ରହିଛି, ଆମେ ଫରେନ୍ ପଲିସି କ୍ଷେତ୍ରରେ ଯାହା ଟ୍ରେଡ୍ ଆମେ କରିଚାଲିଛୁ ବା କରିବାକୁ ଯାଉଛୁ, ସେ କେସ୍ରେ ନିଏ ବି ବ୍ରେକ୍ଡାଉନ୍ ହେବ ନାହିଁ। କାରଣ ଯିଏ ବି ପ୍ରେସିଡେଣ୍ଟ ଆସନ୍ତୁ, ଆମେ ଇଣ୍ଡିଆ ସହିତ ଯାହା ରିଲେସନ୍ ଥିଲା ଆମେରିକାର, ସାମାନ୍ୟ ଚେଞ୍ଜେସ୍ ହେଇପାରେ, ବଟ୍ ମ୍ୟାକ୍ସିମମ୍ ବା ର୍ୟାଣ୍ଡମ୍ ଚେଞ୍ଜେସ୍ କେବେ ବି ହେବ ନାହିଁ।
ଏକର୍ଡିଂ ଟୁ ଲିଡର ଦେଖିକି ଭାରତ ତାର କୂଟନୀତି ବି ପରବର୍ତ୍ତୀ ସମୟରେ ବଦଳେଇବ, ଏକଥା ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ।